ଯେଭଳି କି ଆପଣ ସମସ୍ତେ ଜାଣିଛନ୍ତି, ଏ ସାଂସଦ ପାଣ୍ଠିରୁ 57ଟି ଏଇଭଳି ପିଇବା ପାଣିର ପ୍ରକଳ୍ପର କାମ ଚାଲିଛି। ପ୍ରତିଟି ହେଉଛି ଲକ୍ଷେ ଲିଟର କାପାସିଟି, ହଜାର ହଜାର ଲୋକଙ୍କର ପିଇବା ପାଣିର ସମସ୍ୟା ଦୂର କରିଦେବ। ଆଜି ଏଠି ନମତାରାରେ ଏଇଟା ହେଉଛି 14 ନମ୍ବର, ଯେଉଁଟା କାମ ଶେଷ ହେଇକି ଉଦ୍ଘାଟନ ହେଲା। ଆହୁରି 43ଟିରେ କାମ ଚାଲିଛି ଏବଂ ଆଗାମୀ ଦିନମାନଙ୍କରେ ସେଗୁଡ଼ା ଉଦ୍ଘାଟନ ହେବ।
ସାର୍, ଶୁଣାଯାଉଛି ଆପଣଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ତ ଟେଣ୍ଟ କରିବା ପାଇଁ ବି କିଛି ବିଜେଡ଼ି ନେତାମାନେ ଡାଇରେକ୍ଟ ମନା କଲେ, ତ କ'ଣ କହିବେ ଆଜ୍ଞା ଆପଣ ପ୍ରତିକ୍ରିୟା? ଏଇ ଯେଉଁ ରାଜନୀତି ଚାଲିଛି, ଏଗୁଡ଼ା କି ପସନ୍ଦ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ମୋର ଚୁପଚାପ ଲାଗିଛି କାମରେ ଲୋକଙ୍କ ପାଇଁ। କିଏ କ'ଣ ତାକୁ ରାଜନୀତି କଲା ନ କଲା, ମୁଁ ତା ଭିତରେ ମୁଣ୍ଡ ଖେଳାଇବା ପାଇଁ ଚାହିଁବିନି। ଆପଣ ଦେଖନ୍ତୁ, ଏଠି 1000 2000 ସ୍ଥାନୀୟ ଲୋକ ଏଠି ଏକଜୁଟ ହେଇଛନ୍ତି ଏବଂ ମୋ ଭାବରେ ମୋର ନିଶ୍ଚୟ ଆଶା ଅଛି ଯେ ଆଗାମୀ ଦିନରେ ସେମାନେ ମନେ ରଖିବେ ଯେ କିଏ ଉଦ୍ୟମ କରିଥିଲା ଏଠି ଆସି ପାଣି ପହଞ୍ଚାଇବା ପାଇଁ ଏବଂ କିଏ ସହଯୋଗ କରିଥିଲେ ନ କରିଥିଲେ, ସେମାନେ ନିଶ୍ଚୟ ମନେ ରଖିବେ।
କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରକୁ ଯେଉଁ ଗୋବର ମରା ହେଲା ଏବଂ ଯେଉଁ ପ୍ରୋଟେଷ୍ଟ କରାହେଲା, ସିଧାସଳଖ ଆପଣଙ୍କ ନାଁ ବି ନିଆଗଲା, ତ କ'ଣ ସାର୍ କହିବେ ଆପଣ?
ସିଧାସଳଖ ଆପଣଙ୍କ ନାଁ ବିଜେପି ମୁଖପାତ୍ର କହିଛନ୍ତି, ଆଜି ମଧ୍ୟ ବିଭିନ୍ନ କୁଶପୁତଳା ଦାହ।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ତ ବିରୋଧ କରନ୍ତି, ତାହେଲେ ଏମିତି କାର୍ଯ୍ୟକ୍ରମ ପାଇଁ ଯେଉଁ କଲେ, ଆପଣ ପ୍ରୋତ୍ସାହନ କରିଥିଲେ କି?
ଦେଖନ୍ତୁ, ପାଣ୍ଡିଆନଙ୍କ ଘର ଉପରେ ଯେଉଁ ଆକ୍ରମଣଟି ହେଲା, ମୁଁ ତାକୁ ନିନ୍ଦା କରୁଛି। ମୁଁ ଏଭଳି ପ୍ରତିବାଦକୁ କେବେ ସମର୍ଥନ କରିନାହିଁ। ଅଣ୍ଡା ମାଡ଼ ହଉ, ଢେଲା ମାଡ଼ ହଉ ଏବଂ କାହା ଘରକୁ ପଶିଯିବା ବିଲକୁଲ ଅନୁଚିତ। ପ୍ରତିବାଦ କରିବାର ଭିନ୍ନ ଉପାୟ ଅଛି। ବାହାରେ ଅନଶନ କରିପାରିଥାନ୍ତେ, କିଏ କଳାପତାକା ଦେଖାଇ ପାରିଥାନ୍ତେ, କିନ୍ତୁ ଫିଙ୍ଗା ଫୋପଡ଼ା ଯେଉଁଠି ମାନେ ହିଂସା କୌଣସି ପ୍ରକାରର, ମୁଁ କେବେ ତାକୁ ସମର୍ଥନ କରେ ନାହିଁ। ଏବଂ ଯେଉଁଟା ଆପଣ କହୁଛନ୍ତି ଯେ ଅଭିଯୋଗ ହେଉଛି ଯେ ମୋ ନାଁ ନିଆଯାଉଥିଲା, ଏଇଟା ବିଲକୁଲ ମିଛ। ସେଠି 6-8ଟି ଟିଭି କ୍ୟାମେରା ଥିଲେ, ଯଦି କିଏ ମୋ ସ୍ଲୋଗାନ ନେଉଥାନ୍ତା ନିଶ୍ଚୟ ଆସିଥାନ୍ତା ସ୍ଲୋଗାନଟି କ୍ୟାମେରା ଉପରେ। ମୋର ତାଙ୍କମାନଙ୍କ ସହିତ କିଛି ସମ୍ପର୍କ ନାହିଁ। ମୁଁ ଆଉ ଥରେ କହିଦେଉଛି ଯେ ମୁଁ ଏଇଭଳିଆ ପ୍ରତିବାଦକୁ ନିନ୍ଦା କରେ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଯଦି କାହାର ଅଛି ପ୍ରତିବାଦ କରିବା ପାଇଁ ଏବଂ ୟାଙ୍କ ବିରୁଦ୍ଧରେ ଯଦି ଯେଉଁ ଆଲିଗେସନ୍ ଗୁଡ଼ିକ ଅଛି, ସେଟା ପ୍ରପର ଫୋରମ୍ରେ କରାଯାଉ। ଆପଣ ତା ପାଇଁ ତଦନ୍ତ ମାଗିପାରନ୍ତି, ସିବିଆଇକୁ ପଠାଇବା ପାଇଁ ଇଚ୍ଛା କରିପାରନ୍ତି, କି ହାଇକୋର୍ଟରେ PIL କରିପାରନ୍ତି, କି ଅନଶନ କରିପାରନ୍ତି, କିନ୍ତୁ ଏଭଳି ହିଂସାକାଣ୍ଡକୁ ମୁଁ କେବେ ସମର୍ଥନ କରିପାରିବି।
ଆଜି ବିଭିନ୍ନ ସ୍ଥାନରେ କୁଶପୁତଳା ଦାହ ହେଉଛି ଆପଣଙ୍କର ଏବଂ ଦଳୀୟ ନେତାମାନଙ୍କର ବିଭିନ୍ନ ସ୍ଥାନରେ ଏଇ ଘଟଣାକୁ ନେଇ।
ସାର୍, ବିଜେଡ଼ି ଆପଣଙ୍କୁ କାହିଁକି ଟାଣିକି ପୁରଉଛି?
ଦେଖନ୍ତୁ, କିଏ କୁଶପୁତ୍ତଳିକା ଦାହ କଲା କ'ଣ କଲା ତା ବିଷୟରେ ମୋର କିଛି କହିବାର ନାହିଁ। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ମୋର ଚୁପଚାପ କାମରେ ଲାଗିଛି ଲୋକଙ୍କ ପାଇଁ। ମୁଁ ସବୁବେଳେ ନିନ୍ଦା କରିଆସିଛି ହିଂସାକାଣ୍ଡ ଏବଂ ଯାହାର କୌଣସି ପ୍ରକାରର ପ୍ରତିବାଦ କରିବାର ଅଛି, ମୁଁ ସବୁବେଳେ କହିଛି ସେଟା ଶାନ୍ତିପୂର୍ବକ ପ୍ରତିବାଦ ହେବା।
ସାର୍, ବିଜେଡ଼ି ଆପଣଙ୍କୁ କାହିଁକି ଟାଣିକି ଏ ଘଟଣାରେ ବସେଇଛି ପାଣ୍ଡିଆନ?
ସେଟା ଆପଣ ତାଙ୍କୁ ପଚାରିବେ, ମୁଁ ଆଉ ତା ବିଷୟରେ କାହିଁ କହିବି।
ସାର୍, ଆଉ ଗୋଟେ କଥା, ବିଜେଡ଼ି ଦଳ ଆପଣଙ୍କ ଇସ୍ତଫା ଦାବି କରୁଛି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୋତେ ଲୋକମାନେ ଭୋଟ ଦେଇକି ପଠେଇଛନ୍ତି ଏବଂ ଲୋକଙ୍କର ଏଠି ମୁଁ ପ୍ରତିନିଧିତ୍ୱ କରୁଛି। 6 ଲକ୍ଷ ଲୋକ ମୋତେ ଭୋଟ ଦେଇଥିଲେ। ତାଙ୍କ ସହିତ କନସଲ୍ଟ କରି ଆଲୋଚନା କରିକି ମୁଁ ଯାହା କରିବି, ଆଉ ଏଇସବୁ ବିଷୟରେ ଆଉ କହିବା ପାଇଁ ଚାହିଁବି।
ଆଗାମୀ ଦିନରେ ସାର୍ କୌଣସି ଦଳକୁ ଯିବାର ଯୋଜନା ଅଛି କି?
ଦେଖନ୍ତୁ, ମୁଁ ଏବେ ଲାଗିଛି କାମରେ, ଯେଉଁ କାମ ଗୁଡ଼ିକ ପେଣ୍ଡିଂ ଅଛି ସେଇଟା କେମିତି ଚଞ୍ଚଳ ସରିବ। ଆପଣ ଦେଖୁଛନ୍ତି କି ପ୍ରକାରର ସବୁ
କାଢ଼ିକି ଟିକେ ବନ୍ଦ କରିଦିଅ।
ବାଧାବିଘ୍ନ ସବୁ କରାଯାଉଛି। ଆଉ ଯେଉଁ 43ଟି ଏଭଳି ଲକ୍ଷେ ଲିଟର କାପାସିଟିର ପିଇବା ପାଣିର ପ୍ରକଳ୍ପ, ମୁଁ ଭାବୁଛି ଯଦି ନ ଲାଗିବି ସେଟା ତାର କ'ଣ ଫଳାଫଳ ହେବ ମୁଁ ଜାଣିନି, କିନ୍ତୁ ତାକୁ ଲାଗିକି ଯେମିତି ହେଲେ କମ୍ପ୍ଲିଟ୍ ହେବ।
ଆମର ସାର୍ ପାଣି ସମସ୍ୟା ବହୁତ ରହୁଛି ସାର୍।